ଯୋଉଥିପାଇଁ ପୁରୁଷ ସମାଜ ନାରୀକୁ ଚଣ୍ଡାଳୁଣୀ ବୋଲି କହୁଛନ୍ତି। ମଦା, ସେ ବାସୁକୁ ନେଇ ଭିତରକୁ ଯା, ତା ଖାଇବା ପିଇବାର ବ୍ୟବସ୍ଥା କର।
ବାପା,
ଆରେ ଯା।
ଚାଲ ଭାଇନା।
ଏତିକ ହୋଟେଲ ଖୋଲା ହେଇଛି, ତାକୁ ଘର ଭିତରକୁ ପଠେଇଦେଲ। ଯଦି ତାଙ୍କ ପାଇଁ ଏତେ ସ୍ନେହ ଶ୍ରଦ୍ଧା ଉଛୁଳି ପଡୁଛି, ତାହେଲେ ଯାଅ, ନିଜେ ରୋଷେଇ କରି ତାକୁ ଖାଇବାକୁ ଦବ, ଯାଅ।
ଏ ଅଭ୍ୟାସ ମୋର ଅଛି ପଲ୍ଲବୀ। ଆରେ ତମେ କେବେଠାରୁ ନାରୀ ନେତ୍ରୀ ହେବାକୁ ଇଚ୍ଛା କଲ, ସେବେଠାରୁ ମୋ ନିଜ ହାତରେ ମୁଁ ରୋଷେଇ କରିବା ଅଭ୍ୟାସ କରୁଛି।
ଏଥିରେ ଦୁଃଖ କରିବା କଣ ଅଛି? ଏମିତି ତ ବେଳେ ବେଳେ ହୁଏ।
ହୁଏ, ଏମିତି ବେଳେ ବେଳେ ହୁଏ।
ଏ ପଲ୍ଲବୀ, ଇଏ ହେଇତ ଅଛି, ମୁଁ ଶଳା ଘର ଜାଗା ଖୋଜୁଛି ଆଉ।
ଭାଇନା,
ଏ ପଲ୍ଲବୀ, ଆଜି ମ୍ୟୁନିସିପାଲିଟି ଅଫିସରେ ପୁରା ପାର୍ଟି ଅଫିସରେ ପୁରା ଏମ ଆସି ଉଠୁ ବସ ନା ଘର ଭିତରେ ବସିକି ରହିଛୁ।
କଣ କହୁନ? ଆଉ ହଁ ଭାଇନା, ମୋର ମନେ ଅଛି ଯେ।
ହଁ, ଆଜି ତ ମ୍ୟୁନିସିପାଲିଟି ଅଫିସରେ ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ପାର୍ଟି ପୁରା ଚଳନ ହବ, ତ କଣ ମନେ ନାହିଁ?
ମନେ ଅଛି ଭାଇନା, ହେଲେ ମୁଁ ଭାବୁଛି ମତେ ଟିକେଟଟା ମିଳିବ କି ନା।
କହିଲେ ଏଇ ନଗଦ ପୁରା 10 8 ଦିନ ଆମର ପାଖରେ ରହିବ। ଏ ପଲ୍ଲବୀ, ଆଜି ଆମ ପୁରୁଷମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଖାସ ତମ ନାରୀ ନେତ୍ରୀମାନଙ୍କ ପାଇଁ 10 କିଲୋ ଚିଙ୍ଗୁଡ଼ି, 5 ପେଟି ବିୟର ଅଛି। ଖାଲି ବିୟର ଚିଙ୍ଗୁଡ଼ି ଖାଉଛୁ, ବିଉଳ ପିଉଛୁ, ବିୟର ପିଉଛୁ, ବିୟର ପିଉଛୁ।
ଏ ଭାଇନା, ଏମିତି ଗପୁଛ କାହିଁକି ବା? ଚାଲୁନ ଯିବା।
ଠିଆ ହୁଅ ପଲ୍ଲବୀ। ଆଜି ହଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର।
ଆଜି ଆଉ
ମୁଁ ଚାହୁଁଛି ତମେ ମାଣବସା ପାଖରେ ବସି ଲକ୍ଷ୍ମୀ ପୁରାଣ ପଢିବ, ଓଡ଼ିଆ ଘରର ସଂସ୍କାରକୁ ତମେ ସମ୍ମାନ ଦବ। ଆଉ ଯାହା ପରେ ତମେ କର୍କଟ ପାଇଁ ଚାଲି ଯାଉଛ।
କଥା ତ ହବା ପାଇଁ ମୁଁ ଅନେକ ଦିନରୁ ଆଶା କରିଥିଲି, ଆଉ ଆଜି ତ ମୋ ଆଶା ପୂରଣ ହବାକୁ ଯାଉଛି। ମୁଁ ତାକୁ ହାତଛଡ଼ା କରିବି।
ରାଜନୀତିରେ ପାଦ ତଳେ ନାରୀ ନଷ୍ଟ ହେଇଯାଏ ପଲ୍ଲବୀ।
ମୁଁ ତ ନଷ୍ଟ ହେଇଯିବା ପାଇଁ ଚାହୁଁନି।
ଯଦି ତମେ ପ୍ରମିସ କରିଛ, ତାହେଲେ ତମେ ମୋ ପାଟିରେ ଟିକେ ବିଷ ଦେଇଛ ପଲ୍ଲବୀ।
ସିଏ ଅମୃତ ଯୋଗାଡ଼ କରିବାକୁ ଯାଉଛି, ତମେ ବିଷ ପିଇବା ଚିନ୍ତା କରୁଛ? ଆରେ ଅନାନି, ଯଦି ବିଷ ପିଇବାର ଇଚ୍ଛା, ଇଲେକ୍ସନ ପୂର୍ବ ଦିନ ରାତିରୁ ତମେ ବିଷ ପିଇଯା, ତାହେଲେ ମୋ ଭଉଣୀ କାଲି ସିମ୍ପାଥି ଭୋଟ ଗୁଡ଼ାକ ପାଇବ।
ମୁନା ମୁଁ ମିଶିକି ଯଦି ବିଷ ପିଇଦ,
ଆହୁରି ଦି ଗୁଣ ସିମ୍ପାଥି ଭୋଟ।
ଚୁପ୍ କର। ପରାଶର ମିଶ୍ରର ବଂଶକୁ ଭୁଲି ଯାଇ ତମେ ଭାଇ ଭଉଣୀ ଦି ଜଣ ଯାକ କର୍କଟ ପାଇଁ ଚାଲି ଯାଉଛ। ତମେ ଘର ଭିତରୁ ବାହାରକୁ ଯାଇପାରିବନି ପଲ୍ଲବୀ। ତମେ ଚୁପଚାପ ଘର ଭିତରକୁ ଫେରିଯାଅ।
ହଁ, ମୁଁ ଯିବି।
କାଲିଠାରୁ ମୁଁ କିଛି ଖାଇନି ପଲ୍ଲବୀ। ଆରେ ତମେ ସକାଳୁ ବାହାରି ଗଲ ଯେ ସେଦିନ ରାତି 12ଟାରେ। ଦିନ ସାରା ମୁଁ କଞ୍ଚା ଚୁଡ଼ା ମେଞ୍ଚାଏ ଗୋଡ଼ ଖାଇ ପାଣି ପିଇ ଦେଇଥିଲି।
ଭଲ ସାଙ୍ଗେ ସାଙ୍ଗେ
ଭାବିଥିଲି ମାଣବସା ପାଇଁ ପଲ୍ଲବୀ ରୋଷେଇ କରିବ, ଆଉ ମୁଁ ତଣ୍ଟି ପର୍ଯ୍ୟନ୍ତ ଖାଇଥିଲି। ଆଉ ଯାହା ପରେ ତମେ କର୍ପେଟ ପାଇଁ ଚାଲି ଯାଉଛ।
ତାମାନେ ତମେ କଣ କହିବାକୁ ଯାଉଛ?
ତମେ ଘର ଭିତରୁ ବାହାରକୁ ଯାଇପାରିବନି।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ମୁଁ ହଉଛି ତମର ସ୍ୱାମୀ।
ତମେ ମୋ ପ୍ରଭୁ ଯେ ତମ କଥାରେ ମୁଁ ଅଟକି ଯିବି।
ଅବାଟରେ ମୁଁ ତମର ଏରୁଣ୍ଡି ଯାଇଯିବି ପଲ୍ଲବୀ।
ଦରକାର ପଡ଼ିଲେ ସେ ଏରୁଣ୍ଡି ଗଛକୁ ଯାଇ ମୁଁ ଲାଗିଯିବି। ଏମିତିକି ତମ ଛାତି ଉପରେ ଗୋଡ଼ ରଖିଯାଉଛି। ତମର ଏତେ ସାହସ, ଆଜି ବସନ୍ତ ମାସ ପ୍ରଥମ ଗୁରୁବାର, ତମେ ମୋ ଉପରକୁ ହାତ ଉଠେଇଦେଲ।
ଗୋଟେ ହିନ୍ଦୁ ସମାଜର ସଂସ୍କୃତି ତା ପରମ୍ପରା, ତା ସମ୍ବିଧାନ କି ଅବହେଳା ହୁଏ। ସ୍ୱାମୀ ଉପରକୁ ସ୍ତ୍ରୀ ହାତ ଉଠେଇବାଟା ନିହାତି ଗୋଟେ ନିନ୍ଦନୀୟ। ଠିକ କଥା, ନିଜକୁ ସଂଯତ କରି ଚଳିବାକୁ ଚେଷ୍ଟା। ପୁଣି ଥରେ ଏଭଳି ଭୁଲ ଦେଖିଲେ ତ ହାତ ଦିଟାକୁ ମୋଡ଼ି ଭାଙ୍ଗି ଦେବି।
ତୋର ଏତେ ସାହସ, ତୁ ମୋ ବୋଉ ଉପରେ ଜବାବ ଦେବୁ?
କିନ୍ତୁ ଯେତେବେଳେ ତମ ଭଉଣୀ ତାଙ୍କ ଉପରକୁ ହାତ ଉଠେଇଲେ, ମତେ ସତେ ଯେମିତି ଲାଗିଲା ମୋ ବାପାଙ୍କର କେହି ମୋ ସାମ୍ନାରେ ହାତ ଉଠଉଛି।
ହଁ,
ସେଇଥିପାଇଁ କେହି ପଦ ମୁଁ ପଢି।
କହୁଛି ପଲାକୁ ଟିକେ ସାହାଯ୍ୟ କରିଦେଲି ବୋଲି ପଲାଶ ମିଶ୍ର ତତେ ପୁଅ ବୋଲି କହି କୋଳେଇ ନେଇଗଲେ। ତା ମାନେ ଏଟା ନୁହେଁ ଯେ ତୁ ପଲାଶ ମିଶ୍ରର ପୁଅ ହେଇଗଲୁ। ଯେତିକି ଲୋକ ସେତିକି ରହିବା ପାଇଁ ଚେଷ୍ଟା କର। ଆମ ସ୍ୱାମୀ ସ୍ତ୍ରୀ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ ମୁଁ ତତେ ଦୋଷରେ ପିଟିବି। ଏ ଭାଇନା, ଚାଲ।
ଦେଖିପାରିଲୁ ତ ବାସୁ? ଆରେ ଦେଖିପାରିଲୁ ତ, ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମୋ ସ୍ତ୍ରୀ କେମିତି ମତେ ଉପାସରେ ରଖି ଚାଲିଗଲା, ମତେ ଜୋତାରେ ମାରି ଚାଲିଗଲା।
ମୋ ମା କିନ୍ତୁ ମୋ ବାପାକୁ ନିତି ମୁଣ୍ଡିଆ ମାରେ ବାବୁ।
ତୋ ମା ଭଳି ତପସ୍ୱୀ ନୁହନ୍ତି ରେ ବାବୁ।
ବାବୁ, ତପସ୍ୱୀ କେମିତି ଦେବା ହଉଛି ବାବୁ? ମୋ ମା ମୋ ବାପାଙ୍କ କୋଉ କାଳ ବଡ଼ ହେଲାଣି ଯେ ତା କିଛି ହିସାବ ନାହିଁ ବାବୁ।
ବାସୁ,
ହେଲେ ଆଜି ବି ସେ ମୋ ବାପାଙ୍କର ନାଁ ଗନ୍ଧରେ କେବେ ପାଦୁକ ନିଏନି।
ତୋ ମାକୁ
ମୋ ବାପାକୁ ସେ ମୁଣ୍ଡିଆ ନ ମାରିଲେ ସେ କେବେ ମନ୍ଦିର ଯାଏନି କି ଆରତି କରେନି ବାବୁ।
ତୋ ମାକୁ ପ୍ରଣାମ କରିବାକୁ ଇଚ୍ଛା ହଉଛି ରେ ବାବୁ।
ନାଇଁ ବାବୁ, ବାବୁ, ମୋ ମାକୁ ପ୍ରଣାମ କଲେ ମୋ ମାର ପାପ ହବ ବାବୁ। କାହିଁକି ନା ଆପଣଙ୍କ ଭଳି ଜଣେ ଜଗନ୍ନାଥ ମୋ ମାକୁ ଚଣ୍ଡାଳୁଣି ଚଲେଇ ଦେଇଛି ବାବୁ, ଚଣ୍ଡାଳୁଣି ଚଲେଇ ଦେଇଛି। ସେଥିପାଇଁ ମୋ ମାର ପାପ ହବ ବାବୁ।
ତାହେଲେ କାହାକୁ ପ୍ରଣାମ କରିବି, କାହାକୁ ପୂଜା କରିବି? ଏଇ ପଲାଟିକୁ, ଯେ ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମୋତେ ଉପାସରେ ରଖି ଚାଲିଗଲା, ମୋତେ ଚପଲରେ ମାରି ଚାଲିଗଲା।
ବାବୁ, ବାବୁ, ମୋ ମା ମାର୍ଗଶିର ମାସ ପ୍ରଥମ ଗୁରୁବାର ବ୍ରାହ୍ମଣ ଭୋଜନ ଦିଏ ବାବୁ।
ବାସୁ,
ବ୍ରାହ୍ମଣ ମାନେ ଖାଇସାରିଲା ପରେ ତାଙ୍କରି ଅଇଁଠା ଟିକେ ଜଗନ୍ନାଥଙ୍କ ଅଗଣା ମାଧ୍ୟମରେ ଲୁଚି ଦେଇଥାଏ ବାବୁ। ଆଜି ଆପଣ ଆମ ଘରକୁ ଯିବେ ନା? ମୋ ମା ଚୁଲିରେ ମାଟି ହାଣ୍ଡି ବସେଇ ଦେଇ ଭାତ ତିନୋଟି ଦିଟା ରାନ୍ଧି ଆପଣଙ୍କୁ ଶାନ୍ତିରେ ଖାଇବାକୁ ମଧ୍ୟ ଦବ ବାବୁ। ଆସନ୍ତୁ, ମୋ ସହିତ ଆସନ୍ତୁ ନା।
ମୁଁ ତତେ ମନା କରିପାରିବି?
ହଁ, ମୁଁ ଆପଣଙ୍କୁ ଯିବେ ବାବୁ, ଆସନ୍ତୁ। ଜାଣିଛି ବାବୁ, ଜାଣିଛି ମୁଁ ଆପଣ ଏ ଘର ଭିତରେ ଭୋକ ଉପାସରେ ଚଳି ଚଳି ମରିଯିବେ ପରନ୍ତୁ କେବେ ବି ଆପଣ ମୋ ସହିତ ଆମ ଘରକୁ ଯାଇପାରିବେନି ନା, କେବେ।
ମୁଁ କାଲିଠାରୁ କିଛି ଖାଇବି ନାହିଁ ବାସୁ। ମୁଁ ଯିବି ତମ ଘରକୁ ଭଜନ କରିବା ପାଇଁ, ମୁଁ ନିଶ୍ଚିତ ଯିବି।
ମୁଁ ପାଠ ପଢିନି ନ ପଢିନି, ତମେ ମାନେ କଥା କୁହନି କି? ମୁଁ କଣ ତମ ମାନଙ୍କୁ ବାହା ହବା ପାଇଁ ବସିଲେ ତିଆରି କରିଛି ନା କଣ? ବେକାର ଲୋକ କାମଟା ପକଉଛ।
ଏ ଗାଁ ସାରା ସବୁ ଟୋକା ଖରାପ, ସେ ବାସୁଆଟା ଖାଲି ଚୁଣ୍ଡା ମୁଣ୍ଡାଟା।
ମତେ ଯିଏ କହିଲା ମୁଁ ତାକୁ କହିଲି। ତତେ କଣ ପାଇଁ ଏତେ ରାଗ ଯାଉଛି? ତତେ କାହିଁକି କଷ୍ଟ ହଉଛି?
ଆଲୋ, ମୁଁ ରାଗରେ ନାଲି ପଡିଯାଉଛି ବୋଲି ମତେ ଭାରି କଷ୍ଟ ହଉଛି। ତୁ ବାସୁଆକୁ ବାହା ହବା ପାଇଁ ସଜେଇ ହେଇ ବସିଥା। ସେଇଟାରେ କଣ ତୋ ପ୍ରତି ନିଶା ଅଛି? ଆଲୋ, ତା ବାପା ଭଲ ତ ସିଏ ଭଲ। ତା ପଛରେ ଗୋଡ଼େଇଲେ ଜୀବନ ସାରା ବୁଢୀ ହେଇଯିବୁ। ବରଂ ମୋ ପାଖକୁ ଲାଗିଆ, ଯେତେ ପାଖକୁ ଲାଗିବୁ ସେତେ ମଜା ବଢିବ।
କରିଛନ୍ତି, ବିରକ୍ତ ହଉଛନ୍ତି। ବାସି ମାଉସୀ, ଆବା ଖୋଜିଲେ କହିଦେବ ରମଜାନ ମସଜିଦ ଯାଇଛି ବୋଲି।
ମାଉସୀ, ଏ ପିଲାଟା ଜମା ଭଲ ନୁହେଁ।
ବଣର ପଶୁପକ୍ଷୀ ପୋଷା ମାନୁଛନ୍ତି ରେ ମା, ରମଜାନଟା ତ ମଣିଷ କାହିଁକି? ତୁ ଦେଖିବୁ, ଆମେ ସମସ୍ତେ ଚାହିଁଲେ ଦିନ କେତେଟାରେ ସେ ଭଲ ମଣିଷ ହେଇଯିବ। ଚାଲ ମା, ଭିତରକୁ ଚାଲ। ବାସୁ,
ଆପଣ ରହୁନାହାନ୍ତି, ସ୍ୱୟଂ ଜଗନ୍ନାଥ ଆସୁଛନ୍ତି ମା।
ବାସୁ, ତୁ କାହା କଥା କହୁଛୁ?
ହଁ, ମୋ କଥା କହୁଛି, ମୋ ବାପା କଥା କହୁଛି ପରା।
କଣ କହିଲୁ ବାସୁ? ତୋ ବାପା ଆସୁଛନ୍ତି?
ହଁ ମା।
ମୋ ଘରକୁ ମୋ ଜଗନ୍ନାଥ ଆସୁଛନ୍ତି? 25 ବର୍ଷ କାଳ, 25 ବର୍ଷ କାଳ ମୋ ଛାତିରେ ଲୁହି ଜଳୁଥିଲା ରେ ବାସୁ। ଆଜି କିନ୍ତୁ ଦୀପ ଜଳିବ। ସନ୍ଧ୍ୟା ପରେ ପାଦ ପକେଇ ମୋ ଘରକୁ ମୋ ଜଗନ୍ନାଥ ଆସିବେ, ମୋ ବଡ଼ ଠାକୁର ଆସିବେ। ଏ ବାସୁ, ତମେ ଦି ଜଣ କଥା ହଉଥାଅ, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ମାଉସୀ ଖୁସି ହବାର ମୁଁ କେବେ ବି ଦେଖିନଥିଲି। ପ୍ରଥମ ଥର ପାଇଁ ଦେଖୁଛି ମାଉସୀ ଆଜି ବହୁତ ଖୁସି ଅଛନ୍ତି।
ତୁ ଭଗବାନଙ୍କୁ ଏମିତି ସବୁଦିନ ପ୍ରାର୍ଥନା କର, ମୋ ମା ଏଇ ଖୁସିରେ ଯେମିତି ସବୁଦିନ ରହିଥିବ। ଆପଣ ସେଇଠି ଛିଡ଼ା ହୁଅନ୍ତୁ ଜଗନ୍ନାଥ।
ବାସୁ, ସେ ନିଶ୍ଚୟ ତାହେଲେ
ମୋ ମା ବାବୁ। ବାପାଙ୍କ ଠାରୁ ଅଲଗା ହେଲା ଦିନଠୁ ସେ ସବୁବେଳେ ଏମିତି ଚୁପଚାପ ରହେ। ତା ମନ ପାଇଁ ହେଲେ ଦି ପଦ କଥା କୁହେ, ନହେଲେ ସବୁବେଳେ ସେ ଏମିତି ନୀରବ ରୁହେ ବାବୁ।
ସହିବାର ଗୋଟେ ସୀମା ଅଛି ରେ ବାସୁ। ଆରେ 25 ବର୍ଷ ହେଲା ସେ ଦୁଃଖ କଷ୍ଟ ସହି ଆସିଛି, ତା ମୁହଁରେ କଥା ଆସିବ କୋଉଠୁ? ଦେଖ, ତମ ପୁଅ ପାଖରୁ ତମ ବିଷୟରେ ମୁଁ ସବୁ କଥା ଶୁଣିଛି, ଶୁଣିସାରି ଅନୁଭବ କରୁଛି ତମ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି। ଆଉ ଯୋଉ ଅମଣିଷଟା ତମକୁ ତମ ଚରିତ୍ରକୁ ସନ୍ଦେହ କରି ତମକୁ ଘରୁ ବାହାର କରିଦେଇଛି, ସେଇଟାକୁ ଯଦି ମୁଁ ସାମ୍ନାରେ ପାଏ ତାହେଲେ ସିଧା ମୁଁ ତା ତଣ୍ଟି ଉପରେ ଛିଡ଼ା ହେଇଯାଉଛି।
ଏମିତି କୁହନ୍ତୁନି, ଏମିତି କୁହନ୍ତୁନି ଆପଣ। ଏମିତି କହିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ସେଇଥିପାଇଁ ତ ମୁଁ କହୁଛି ତମେ ହଉଛ ଦେବୀ। ଏଇ ଟିକେ ପୂର୍ବରୁ ମୋ ଘର ଭିତରେ ମୁଁ ଗୋଟେ ନାରୀକୁ ଦେଖି ଆସିଥିଲି ଯେ ସ୍ୱାମୀ ଉପରକୁ ହାତ ଉଠାଇ ଚାଲିଗଲା। ହେଲେ ଏଠି ଆସି ଆଉ ଜଣେ ନାରୀକୁ ଦେଖୁଛି ଯାହାକୁ 25 ବର୍ଷ ପରେ ସ୍ୱାମୀ ବିରୁଦ୍ଧରେ ପଦେ କଥା କହିଲେ କଷ୍ଟ ହଉଛି। ମନ୍ଦିରକୁ ଯାଇ ଅନେକ ଦେବୀକୁ ପ୍ରଣାମ କରିଛି, ହେଲେ ଏ ପଣ୍ଡିତ ପରାଶର ମିଶ୍ର, ଏ ପଣ୍ଡିତ ପରାଶର ମିଶ୍ର ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଚଳନ୍ତି ଦେବୀକୁ ପ୍ରଣାମ କରୁଛି। ହେ ଦେବୀ, ତମେ ମୋ ପ୍ରଣାମ ଗ୍ରହଣ କର ଦେବୀ, ତମେ ମୋ ପ୍ରଣାମ ଗ୍ରହଣ କର।
ମୋ କଥା ଏ ପର୍ଯ୍ୟନ୍ତ ସରିନି। ମୋ ଭଳି କେହି ଜଣେ ତମକୁ ଚଣ୍ଡାଳୁଣୀ କହିଛି, ଆଉ ସେଇ ଚଣ୍ଡାଳୁଣୀର ହାତ ରନ୍ଧା ଖାଇ ଆଜି ମୁଁ ମୋ ଜାତି ନଷ୍ଟ କରିବାକୁ ଚାହୁଁଛି। ହେ ଦେବୀ, ତମେ ପଣ୍ଡିତ ପରାଶର ମିଶ୍ରକୁ ଗୋଟେ ଭୋଜନ କରିବାକୁ ଦେଇପାରିବ ଦେବୀ? ତମେ ଗୋଟେ ଭୋଜନ କରିବାକୁ ଦେଇପାରିବ ଦେବୀ? ତମେ ଭୋଜନ କରିବାକୁ ଦେଇପାରିବ? ଓ କି ଶାନ୍ତି, କି ଶାନ୍ତି ଆଜି! ଆଜିଠାରୁ ମୁଁ ତମର ସବୁ ଦୁଃଖ କଷ୍ଟ ନେଇଗଲି ରେ ବାସୁ। ଆଜିଠାରୁ ମୁଁ ତମର ସବୁ ଦୁଃଖ କଷ୍ଟ ନେଇଗଲି। ଆରେ ମୁଁ ଏ କଣ ଦେଖୁଛି? ଆରେ କାନ୍ଦୁଛୁ ବାସୁ? ଆରେ ତୁ କାନ୍ଦୁଛୁ?
ବାବୁ, କେବଳ ଦୁଃଖରେ କାନ୍ଦୁନି, ବହୁତ ଖୁସିରେ କାନ୍ଦୁଛି ବାବୁ।
ବାସୁ,
ବାବୁ, ଆପଣ ଆଜି ଚଣ୍ଡାଳୁଣୀ ପରେ ଭୋଜନ କରି ମୋ ମାର ସବୁ ପାପକୁ ଧୋଇଦେଲେ ବାବୁ।
ବାସୁ,
ସେଥିପାଇଁ ମୁଁ ଖୁସିରେ ଟିକେ କାନ୍ଦି ପକେଇଲି ବାବୁ। ବାବୁ, ବିଜୁଳି ମାରିଲେ ମେଘ ହୁଏ ବାବୁ। ହେଲେ ଆପଣ ଆଜି ଏମିତି ଗୋଟେ ନଥିବା ଆକାଶରେ ବିଜୁଳି ହେଇ ଚମକି ଗଲେ ଯେ ମୋ ଆଖିରେ ମେଘ ନଥାଇ ବି ବରଷା ହଉଛି ବାବୁ, ବରଷା ହଉଛି।
ଏ ବାସୁ,
ହେଲେ କଣ ହବ ବାବୁ, ମୋର ତ ବାପା ନାହିଁ ନା।
ଓହୋ, ତୁ କେତେ ବାପା ବାପା ହଉଛୁ କହିଲୁ? ମୁଁ ତ ତୋତେ ଜନ୍ମ ଦେଇ ତୋ ମୁହଁକୁ ନଦେଇ ଛାଡ଼ିଗଲା। ବାପା ବାପା ହେଲେ ବାପା କଣ ବଜାରରେ ବିକ୍ରି ହଉଛି ତତେ କିଣି ଆଣିକି ଦେଇଦବ? ତୁ କଣ ମାର ପରିଚୟ ନେଇ ବଞ୍ଚି ପାରିବୁନି?
ନାଇଁ, ଜଣେ ମଣିଷ ବଞ୍ଚିବା ପାଇଁ ହେଲେ ତା ମାର ପରିଚୟ ନେଇ କେବେ ବଞ୍ଚେନି ଏ ଦୁନିଆରେ। ବଞ୍ଚିବା ପାଇଁ କେବଳ ତା ବାପାର ପରିଚୟ ଦରକାର।
ହେଲେ ତୁ କହ, ତୋ ବାପା କିଏ ହବ? କିଏ ତତେ ତୋ ସ୍ନେହ ମମତା ସବୁ ଅଜାଡ଼ି ଦବ? କହ ବାସୁ, କିଏ ସେ ଲୋକ?
ମୁଁ ବାସୁର ବାପା ହେବି। ଆରେ ଯୋଉ ପିଲା ପାଖରେ ଏତେ ସଂସ୍କାର ପଡି ଅଛି, ତାକୁ ମୁଁ ପୁଅ ବୋଲି କୋଳେଇ ଦେବି। ମୁଁ ବାସୁର ବାପା, ମୁଁ ବାସୁର ବାପା ହେବି, ତାକୁ ପୁଅର ପରିଚୟ ନୁହେଁ ଦେବି।
ବାପା କଣ କହିଗଲେ ସବୁ ଦେଖିଲୁ?
ଆଚ୍ଛା, ମୋ ମଥାରୁ ଓଢ଼ଣୀ ଖସିଗଲା ପରେ ଆପଣ କଣ ମୋ ପୁଅଟାକୁ ପୁଅ ବୋଲି ଗ୍ରହଣ କରିନେବେ?
ଏ ପଣ୍ଡିତ ପରାଶର ମିଶ୍ରର କଥା, ମୁକ୍ତିଦଣ୍ଡର କଥା।
ଏଟା ବାପା କଣ କହିଗଲେ ଶୁଣିଲୁ ନା? ବୁଝିଲୁ ନା ବାବୁ? ମୋ ମା ମଥାରୁ ଓଢ଼ଣୀଟା ଖସିଗଲା ପରେ ଆପଣ କଣ ମୋ ପୁଅ ବୋଲି ସ୍ୱୀକାର କରିବେ ବାବୁ?
ଆରେ ପଣ୍ଡିତ ପରାଶର ମିଶ୍ରର କଥା କେବେ ବି ଦିଟା ହୁଏ ନା।
ତାହେଲେ ନିଅନ୍ତୁ ଜଗନ୍ନାଥ, ଏ ଚଣ୍ଡାଳୁଣୀର ପୁଅଟାକୁ ଆପଣ କୋଳେଇ ନିଅନ୍ତୁ।
ଏଇଟାକୁ ମୁଁ କେବେ ବି ପୁଅ ବୋଲି ଗ୍ରହଣ କରିପାରିବିନି। ଏଇଟା ମୋ ପୁଅ ନୁହଁ, ଏଇଟା ହଉଛି ସେ ଅବୈତରଣୀର ପୁଅ। ଆରେ ଯୋଉ ନୁହଁ, ହଜାରେ ଥର କହିଲି, ଏଇଟା ହଉଛି ଗୋଟେ।
କଣ କଲେ ବାବୁ? ମୁଁ ଗୋଟେ ଜାରଜ ମୁଁ ବାବୁ, ମୁଁ ଯଦି ଆଜି ଗୋଟେ ଜାରଜ ହେଇଯାଇଛି, ତାହେଲେ ମୁଁ ଆଜି ଆପଣଙ୍କ ଆଗରେ ହେରୋ ନିବନ୍ଧ ହେଇଛି ବାବୁ। ଆପଣ ମୋ ଛାତି ଉପରେ ପାଦ ରଖି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ। ଆସନ୍ତୁ ପଣ୍ଡିତ ପରାଶର ମିଶ୍ର, ଆସନ୍ତୁ ପଣ୍ଡିତ ଜଗନ୍ନାଥ, ଆସନ୍ତୁ ପଣ୍ଡିତ ଛାତି ଉପରେ ପାଦ ରଖି ଆପଣ ଚାଲି ଯାଆନ୍ତୁ। ଆସନ୍ତୁ ପଣ୍ଡିତ ପରାଶର ମିଶ୍ର, ଆସନ୍ତୁ, ଆସନ୍ତୁ।